ଶ୍ରୀରାଧା ପାଦ ଦର୍ଶନ, ଶ୍ରୀରାଧାପାଦଙ୍କ ଯୁଗଳ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିର ଲାଗିଛି ଭକ୍ତଙ୍କ ଗହଳି। ବିଳମ୍ବିତ ରାତିରୁ ମନ୍ଦିର ଆଗରେ ଭକ୍ତମାନେ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି। ମନ୍ଦିର ଦ୍ୱାରଫିଟା ନୀତି ପରେ ବଢ଼ିବା ପରେ ଆରମ୍ଭ ହୋଇଥିଲା ମାଙ୍କ ଓଡ଼ିଆଣୀ ବେଶ ଦର୍ଶନ। ଲମ୍ବା ଲାଇନ୍ରେ ଆସି ଭକ୍ତମାନେ ଶ୍ରୀ ରାଧାପାଦ ଦର୍ଶନ କରୁଛନ୍ତି। ମନ୍ଦିରକୁ ବି ଫୁଲରେ ସଜାଇ ଦିଆଯାଇଛି ଏବଂ ବର୍ଷକର ଏହି ଅଁଳା ନବମୀ ଦିନରେ ହିଁ ଶ୍ରୀ ରାଧାଙ୍କର ପାଦ ଦର୍ଶନ ସୁଯୋଗ ମିଳିଥାଏ। ଏଥିପାଇଁ ଏହି ଦିବ୍ୟ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଶ୍ରୀ ରାଧାପାଦ ଦର୍ଶନ ପାଇଁ ଆସିଥାନ୍ତି ଏବଂ ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଆଜି ଅଁଳା ନବମୀ, ପବିତ୍ର ଅଁଳା ନବମୀ ଏବଂ ଶ୍ରୀ ରାଧାପାଦ ଦର୍ଶନ, ଶ୍ରୀ ରାଧାଙ୍କର ପାଦ ଯୁଗଳ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ଷରେ ଏଇ ଗୋଟିଏ ଦିନ, ତେଣୁ ବିଳମ୍ବିତ ରାତିରୁ ମନ୍ଦିର ଆଗରେ ଭକ୍ତମାନେ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଥିଲେ ଏବଂ ସକାଳୁ ଯେତେବେଳେ ଦ୍ୱାରଫୁଟା ନୀତି ସରିଲା ତାପରେ ଭକ୍ତଙ୍କ ଭିଡ଼ ଆହୁରି ବଢ଼ିଯାଇଛି ଏବଂ ବେଶ ଦର୍ଶନ, ଓଡ଼ିଆଣୀ ବେଶ ଦର୍ଶନ ମା ଦେବା ପାଇଁ ଯାଉଛନ୍ତି ଏବଂ ଲମ୍ବା ଲାଇନ୍ରେ ଆସି ଭକ୍ତମାନେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରୁଛନ୍ତି ଏବଂ ମନ୍ଦିରକୁ ବି ଫୁଲରେ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ଏବଂ ବର୍ଷକର ଏହି ଅଁଳା ନବମୀ ଦିନରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ସୁଯୋଗ ମିଳିଥାଏ। ଏଥିପାଇଁ ଏହି ଦିବ୍ୟ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ ଏବଂ ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ତରଫରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିସିଟିଭି କ୍ୟାମେରା ଲଗାଯାଇଛି, ସବୁ ସିକ୍ୟୁରିଟି ଚେକ୍ କରାଯାଉଛି ଏବଂ ଇଏ ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀ ରାଧାପାଦ ଦର୍ଶନ ଏବଂ ଅଁଳା ନବମୀରେ ଏବଂ ସାକ୍ଷୀଗୋପାଳ ମନ୍ଦିରରେ ଲୋକଙ୍କ ଭିଡ଼ ରହିଛି। କେମିତି ଧାଡ଼ି ବ୍ୟବସ୍ଥାରେ ସେମାନେ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ତ୍ରିନାଥ ମଲ୍ଲିକ ଯୋଡ଼ି ହୋଇଛନ୍ତି। ତ୍ରିନାଥ, କ'ଣ ରହିଛି ମାହୋଲ ଏବଂ କ'ଣ ରହିଛି ପ୍ରସ୍ତୁତି?
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପବିତ୍ର ଅଁଳା ନବମୀ ଉପଲକ୍ଷେ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା। ଯେହେତୁ ଆଜି ହେଉଛି ପୁରୀ ଜିଲ୍ଲାର ଦ୍ୱିତୀୟ ଗଣପର୍ବ ଅଁଳା ନବମୀ ରାଧା ପାଦ ଦର୍ଶନ, ସେଇ ରାଧା ପାଦ ଦର୍ଶନ, ପବିତ୍ର ରାଧା ପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ବର୍ତ୍ତମାନ କହିପାରିବା ରାତି 12 ସମୟରୁ ସମାଗମ ଘଟିଛି। ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରସ୍ତୁତି ହୋଇଛି। ସେଥିପାଇଁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ଭକ୍ତମାନେ ଆସିବେ ଏବଂ ରାଧା ମାଙ୍କର ପାଦ ଦର୍ଶନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏବଂ ଯଦି କହିପାରିବା ଆଜି ସକାଳ ଭୋର 12ଟାରୁ, ଭୋର 4ଟାରୁ ସମ୍ପୂର୍ଣ୍ଣ ରୂପେ ଦ୍ୱାରଫିଟା ନୀତି ଏବଂ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା ସରିବା ପରେ ମହାପ୍ରଭୁ କୃଷ୍ଣ ନଟରାଜ ବେଶରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ଏପଟେ ଓଡ଼ିଆଣୀ ବେଶରେ ମା ରାଧାରାଣୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଗୋଟେ ପଟେ ଯାହା ସବୁ ନୀତିକାନ୍ତି ରହିଛି, ଯାହା ନୀତି ନିର୍ଘଣ୍ଟ ରହିଛି, ସେ ନୀତି ନିର୍ଘଣ୍ଟ ଅନୁସାରେ ସମ୍ପୂର୍ଣ୍ଣ ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବେ, ସମ୍ପୂର୍ଣ୍ଣ ସବୁ ସେଥିପାଇଁ ବ୍ୟବସ୍ଥା ହୋଇ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ଆମେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖର ସିଂହ ଦ୍ୱାରରେ ରହିଛେ, ସମ୍ମୁଖରେ ରହିଛେ। କିଭଳି ଭାବରେ ବାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି ମା ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ। କେଉଁ କୋଣ ଅନୁକୋଣରୁ ଓଡ଼ିଶାର ଏବଂ ଓଡ଼ିଶାର ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଇ ବ୍ୟାରିକେଡ୍ ଦେଇ ଆସୁଛନ୍ତି। ଦେଖିପାରୁଥିବେ ପାଖାପାଖି ପ୍ରତିବର୍ଷ ଯେଉଁଭଳି ଭାବରେ 3ଟି ବ୍ୟାରିକେଡ୍ ଦେଇକି ଶ୍ରଦ୍ଧାଳୁମାନେ ଆସୁଥିଲେ, କିନ୍ତୁ ଯେହେତୁ ଅଧିକ ଭକ୍ତଙ୍କର ସମାଗମ ପାଇଁ 11 ଟିକିଆ ଯେଉଁ ବ୍ୟାରିକେଡ୍ ରହିଛି, 11 ଟିକିଆ ବ୍ୟାରିକେଡ୍ ଦେଇ ବର୍ତ୍ତମାନ ଭକ୍ତମାନେ ମା ରାଧାରାଣୀଙ୍କର ପାଦ ଦର୍ଶନ କରୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? ଆଜ୍ଞା,
ଆମେ ଆସିଛୁ ନୟାଗଡ଼ ପାଖ, ବହୁତ ରାତିରୁ ଆସିଛୁ। ରାତିରେ କାଲି ଶୋଇନୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ଠାକୁରଙ୍କର ମହିମା, ଆମେ ଆସିଛୁ ଆଉ ଖୁବ୍ ଶୀଘ୍ର ଆସିକି ଦର୍ଶନ କରିପାରିବୁ ବୋଲି ଭାବୁଛୁ। ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆମେ ସବୁ ଆସିଛୁ, 10 ଜଣ ଆସିଛୁ।
ଆଚ୍ଛା, 11ଟା ବାରିକେଡ୍ ହେଇଛି, ଆପଣ କେମିତି ଆସିଥିଲେ?
ଗଲା ବର୍ଷ ଆସିଥିଲୁ, ଆଉ ଏ ବର୍ଷ ବ୍ୟାରିକେଡ୍ ଆହୁରି ବଢ଼ିଆ ହେଇଛି। ଏଇଟା କରିବା ଦରକାର।
ବ୍ୟବସ୍ଥା ସବୁ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଆଜି ମାଙ୍କର ପାଦ ଦର୍ଶନ ହବ,
ପାଦ ଦର୍ଶନ ବହୁତ ଖୁସି, ଆମେ ସମସ୍ତେ ସପରିବାର ଆସିଛୁ।
ସ୍ୱାଭାବିକ ଭାବରେ ଆଜି ହେଉଛି ସେଇଭଳି ପବିତ୍ର ଦିନ। ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ମିଳନ ଦିନଟିଏ, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ସାକ୍ଷୀଗୋପାଳକୁ, ଯେଉଁଠି ଏକ ପ୍ରକାର ଭାବମୟ ଏବଂ ପରିବେଶ ସୃଷ୍ଟି ହେଇଛି। ସାକ୍ଷୀଗୋପାଳ କଥା ଯଦି କହିପାରିବା, ଜଣେ ମା କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ବାଲିସାହିରୁ।
ବାଲେଶ୍ୱର ଆସିଥିଲେ।
ଆଜି ମାଙ୍କର ଦର୍ଶନ, କାର୍ତ୍ତିକ ମାସ ଧର୍ମ ମାସ, ଇଏ କେତେ କେତେ ପୁଣ୍ୟ ଲଭିବେ ଆଜି ମାଙ୍କ ପାଦ ଦର୍ଶନ କରି। ଆଜ୍ଞା, ନିଶ୍ଚିତ ପକ୍ଷେ ଦେଖିପାରୁଥିବେ। ଆମେ ସେବାୟତ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଆଜି ଯେହେତୁ ରାଧା ପାଦ ଦର୍ଶନର ଯେଉଁ ନୀତି ନିର୍ଘଣ୍ଟ ରହିଛି, ଯାହା ସବୁ ସେ ନୀତି ନିର୍ଘଣ୍ଟ ଅନୁସାରେ ସମ୍ପୂର୍ଣ୍ଣ ନୀତି ମଧ୍ୟ ଆରମ୍ଭ ହେଉଛି। ଆଜ୍ଞା, କେତେବେଳେ ଆଜି ମନ୍ଦିରର ସବୁ ନୀତି ନିର୍ଘଣ୍ଟ କ'ଣ ରହିଥିଲା, କେତେବେଳେ ଆରମ୍ଭ ହୋଇଥିଲା ଆଜ୍ଞା?
ମନ୍ଦିର 12ଟାରୁ ଦୁଆର ଫିଟା ହେଲା।
ଆଜ୍ଞା।
12ଟା ପରେ ବେଶ ମଇଲମ, ମଙ୍ଗଳ ଆଳତୀ, ମଙ୍ଗଳ ପରେ ବେଶ ମଇଲମ, ବେଶ ମଇଲମ ପରେ ହେଉଛି ଅବକାଶ ନୀତି, ଅବକାଶ ନୀତି ପରେ ବଲ୍ଲଭ, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ବାଳ ଧୂପ, ବାଳ ଧୂପ ପରେ ସାହାଣ ମେଲା। ବର୍ତ୍ତମାନ ସାହାଣ ପରେ ସୁରୁଖୁରୁରେ ଦର୍ଶନ କରୁଛନ୍ତି।
ଆଚ୍ଛା, ବିଶେଷ କରି କେତେ ସମୟ ପର୍ଯ୍ୟନ୍ତ ଏମିତି ଦର୍ଶନ ଚାଲିବ?
ରାତି ଗୋଟେ ପର୍ଯ୍ୟନ୍ତ ଚାଲିବ।
ରାତି ଗୋଟେ?
ରାତି 1 ପର୍ଯ୍ୟନ୍ତ ନନଷ୍ଟପ୍ ଚାଲିବ। କିଛି ପାଳିଆ ବି ଦ୍ୱିତୀୟ ପାଳିଆ ନାହିଁ, ଗୋଟିଏ ପାଳିଆ, ତା ଦିନ ପାଳି ରାତି 1 ପର୍ଯ୍ୟନ୍ତ ଦର୍ଶନ ଚାଲିବ।
ଆଚ୍ଛା, ସବୁ ଆଉ ସବୁ କ'ଣ ସବୁ ଆଗାମୀ ମଧ୍ୟାହ୍ନ ସମୟରେ କ'ଣ ସବୁ ଆଉ ନୀତିକାନ୍ତି ସବୁ ବାକି ରହିଛି ଆଜ୍ଞା?
ନୀତି ସବୁ ଦର୍ଶନ ଶେଷ ପରେ ଆଉ ନୀତି କିଛି ନାହିଁ। ବାଳ ଧୂପ ନୀତି ବନ୍ଦ ଅଛି। ବାଳ ଧୂପ ଭଣ୍ଡ ହବ, ଦୀପ ଦୀପ ହବ, ବୀରକିଶୋର ବଲ୍ଲଭ ହବ, ତାପରେ ସନ୍ଧୂପ ହବ, ତାପରେ ବଡ଼ ସିଂହାରେ ବଡ଼ ନୀତି ହବ।
ସମୟ ବିଭାଗରେ ଦେଖନ୍ତୁ ଅଭିଷେକ, ଆମେ ବର୍ତ୍ତମାନ ମନ୍ଦିରକୁ ଦୃଶ୍ୟ ଦେଖେଇବା। ଫୁଲ ମାଳରେ ସମ୍ପୂର୍ଣ୍ଣ ସୁସଜ୍ଜିତ କରାଯାଇଛି ମନ୍ଦିରକୁ। ଯେହେତୁ ଆଜି ବର୍ଷକର ଗୋଟିଏ ଦିନ, ଆଜି ଭକ୍ତମାନେ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବେ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ନଟବର ବେଶରେ ସୁସଜ୍ଜିତ ହୋଇ ଦର୍ଶକମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଏ ସବୁଠୁ ବଡ଼ ପରମ୍ପରା ଆମେ ଯଦି କହିପାରିବା ଓଡ଼ିଆ ଐତିହ୍ୟ ପରମ୍ପରାର। ଆଜ୍ଞା, ଆଜି ସବୁ କ'ଣ ସବୁ ନୀତିକାନ୍ତି ଆଜ୍ଞା ମନ୍ଦିରରେ ରହିଛି? ଆଉ ବିଶେଷ କରି ମା ଓଡ଼ିଆ ଆଣି ବେଶରେ ଆଜି ଶ୍ରଦ୍ଧାଳୁମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି, ତାର ସବୁ କ'ଣ ସବୁ ମାଙ୍କର ଆଜି ଯୋଉ ଲାଗି ହୋଇଥାଏ ଅଳଙ୍କାର ସବୁ, ସେ ଅଳଙ୍କାର ଗୁଡ଼ିକ ସବୁ କ'ଣ କ'ଣ ରହିଥାଏ ଆଜ୍ଞା?
ଅଳଙ୍କାର ଠାକୁରଙ୍କର 72 ପ୍ରକାରର ଅଳଙ୍କାର ସମୁଦାୟ ଲାଗି କରାଯାଏ। ଆଜି ଠାକୁରଙ୍କର ପାଦ ଦର୍ଶନ ରାତି 2ଟାରୁ ଆମର ମନ୍ଦିର ଖୋଲାଯାଇଛି। ଠାକୁରଙ୍କ ନୀତି ସରିକି ପ୍ରାୟ 3:30 4ଟାରୁ ଭୋରରୁ ପାଦ ଦର୍ଶନ ଆରମ୍ଭ ହୋଇଯାଇଛି। ଲୋକମାନେ ଦର୍ଶନ କରୁଛନ୍ତି। ଧାଡ଼ି ହେଇଛି, ବାରିକେଡ଼ ହେଇଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ରହୁଛି ମନ୍ଦିର ଭିତରେ ବହୁତ ଏବଂ ବାହାରେ ଟିକେ ପ୍ରୋବ୍ଲେମ୍ ରହୁଛି। ପ୍ରଶାସନ ଟିକେ ସତେଜ ନ ହେବାରୁ ଆଜି ଏଭଳି ଅସୁବିଧା ହେଉଛି। ଗୋଟେ ବାରିକେଡ଼ ହେଇଛି ଦେଖନ୍ତୁ ଆପଣ, ଅଧଘଣ୍ଟା 2 ଘଣ୍ଟା ତା ଭିତରେ ଲୋକ ଠିଆ ହେବେ। 11 ଲାଇନ୍ ହେଇଛି, ତା ଭିତରେ ଯଦି ଗୋଟାକ ପରିସ୍ରା ମାରିଲା ସେ ଲୋକ ଆଜ୍ଞା ବାହାରକୁ ବାହାରି ପାରିବନି। ମାନେ ଗୋଟେ ଯଦି ଅସୁବିଧା 2 ଘଣ୍ଟା ଭିତରେ ଆପଣ ନିଶ୍ଚିତ ପରିସ୍ରା ମାରିବ, କିନ୍ତୁ କୌଣସି ଲୋକ ବାହାରକୁ ବାହାରିବାର ନାହିଁ। ଠାକୁରଙ୍କ ନୀତି ମନ୍ଦିରରୁ ସବୁ ଠିକ୍ ଚାଲିଛି। ଠାକୁରଙ୍କର ଓଡ଼ିଆଣୀ ବେଶ, ଓଡ଼ିଆଣୀ ବେଶ ରାଧା ପାଦ ଦର୍ଶନ ଦେଉଛନ୍ତି। ବର୍ଷକେ ଥରେ ଜଗଦ୍ଧାତ୍ରୀ ପୂଜା, ଯାହାକୁ ଅଁଳା ନବମୀ କୁହାଯାଏ ଏବଂ ଜଗଦ୍ଧାତ୍ରୀ ପୂଜା ରାଧାଙ୍କ ପାଦ ଦର୍ଶନ କୁହାଯାଏ। ପାଦ ଦର୍ଶନ, ପାଦ ପର୍ଶନ ନାହିଁ। ତେଣୁ ପାଦ ଦର୍ଶନ କରିବାର ସୁଯୋଗ ଆପଣମାନେ ଲାଭ କରନ୍ତୁ ଏବଂ ବିଶେଷ ପୁଣ୍ୟ ଲାଭର ପୁଣ୍ୟର ପ୍ରତିଫଳିତ ପ୍ରାପ୍ତ ହେଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ମୋର କାମନା। ଆପଣ ନିରୋଗୀ ରଖିଥାନ୍ତୁ।
ସ୍ୱାଭାବିକ ଭାବରେ ଆଜି ରାଧା ପାଦ ଦର୍ଶନ କରି କୋଟି ପୁଣ୍ୟ ଲାଭ କରିବେ ଶ୍ରଦ୍ଧାଳୁମାନେ ଏବଂ ସେଥିପାଇଁ ପୁରୀ ପୋଲିସ ପ୍ରଶାସନ କଥା କହିବା, ଆଡମିନିଷ୍ଟ୍ରେସନ ବିଭାଗ କଥା କହିବା, ପାଖାପାଖି ଯଦି କହିପାରିବା 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, 200 ଜଣ ହୋମଗାର୍ଡ ମୁତୟନ ହୋଇଛନ୍ତି, 100 ଜଣ କନେଷ୍ଟବଳ ମୁତୟନ ହୋଇଛନ୍ତି, 3 ଜଣ ଆଡିସନାଲ ଏସ୍ପି ରହିଛନ୍ତି। ସମ୍ପୂର୍ଣ୍ଣ ରୂପେ 30ଟି ସିସିଟିଭି କ୍ୟାମେରାରେ ସାକ୍ଷୀଗୋପାଳକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ମଧ୍ୟ ଏସ୍ପି ମଧ୍ୟ ଆସୁଛନ୍ତି ଘଟଣାସ୍ଥଳକୁ, ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି। କିଭଳି ଭାବରେ ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଭକ୍ତ ରାଧା ରାଣୀଙ୍କର ପାଦ ଦର୍ଶନ କରିବେ ଏବଂ କୋଟି ପୁଣ୍ୟ ଲାଭ କରିବେ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ସରିଛି। ଏବଂ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଏବେ ବି ବ୍ୟାରିକେଡ୍ ଦେଇ ଲକ୍ଷାଧିକ ଭକ୍ତ ମଧ୍ୟ ଆସୁଛନ୍ତି। ଯଦି କହିପାରିବା ବର୍ତ୍ତମାନ ରାତି 2ଟାରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗିଛି। କହିପାରିବା ଏବେ ସୁଦ୍ଧା 30,000 ଭକ୍ତମାନେ ଆଜି ଆସି ବର୍ତ୍ତମାନ ତାଙ୍କର ଦର୍ଶନ କରିସାରିଲେଣି, କିନ୍ତୁ ଦିନ ତମାମ ଆଜି ଦର୍ଶନ ଲାଗି ରହିବ। କହିପାରିବା ଯଦି ରାତି 1ରୁ 2ଟା ପର୍ଯ୍ୟନ୍ତ ଏଇଭଳି ଦର୍ଶନ ରହିବ ବୋଲି ଯାହା ମାନେ ସେବାୟତ ମାନେ ଯାହା ଆଶା ରଖୁଛନ୍ତି, ପାଖାପାଖି ଲକ୍ଷାଧିକ ଭକ୍ତଙ୍କ ଆଜି ସମାଗମ ହେବ ବୋଲି ଆଶା ରଖାଯାଉଛି। ଅଭିଷେକ।
ନିଶ୍ଚିତ ତ୍ରିନାଥ, ଯଦି ଆମେ କିଛି ଆଉ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଇପାରିବା ଏବଂ ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ଆପଣ ଟିକେ ଜଣାଇଦେବେ।
ଶାସନ ଠାରୁ ସତ୍ୟବାଦୀ ଏବଂ ସେବାୟତ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହେଇଛି ଏବଂ ନିର୍ଦ୍ଧାରିତ ସମୟରେ ପୂର୍ବରୁ ଯାହା ମନ୍ଦିରରେ ଦେବନୀତି ଶେଷ କରାଯାଇଛି ଏବଂ ମଙ୍ଗଳ ଆଳତୀ ଠାରୁ ନଟବର ବେଶ, ମାଙ୍କର ଓଡ଼ିଆଣୀ ବେଶ ପରେ ସକାଳ ଧୂପ, ବାଳ ଧୂପ ଏବଂ ଆଳତୀ ସରିବା ପରେ ଭକ୍ତମାନଙ୍କ ନିମନ୍ତେ ମନ୍ଦିର ଉନ୍ମୁକ୍ତ କରାଯାଇଥିଲା। ଭୋର 4ଟା ସମୟରୁ ସେବାୟତ ପରିବାର ବର୍ଗଙ୍କ ପାଇଁ ଦର୍ଶନ ଆରମ୍ଭ କରାଯାଇଥିଲା ଏବଂ 5ଟାରେ ସାହାଣ ମେଳା ଦର୍ଶନ ସିଂହଦ୍ୱାର ଦେଇ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି।
ଶୃଙ୍ଖଳିତ ଦର୍ଶନ ପାଇଁ ଆମର ରାତି ଆମର 11ଟାରୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଯାଇଥିଲେ। ଭକ୍ତ।
ତ ବି 12ଟାରୁ ଆସିବା ଆରମ୍ଭ କରିଦେଇଥିଲେ। ଦର୍ଶନ ପାଖାପାଖି 3:30ରୁ ଆରମ୍ଭ ହେଇଛି, କଣ୍ଟିନ୍ୟୁ ଚାଲିଛି। ଏଥର ଯେମିତି ବ୍ୟାରିକେଡ଼ ସଂଖ୍ୟା ବଢ଼ା ହେଇଛି, ବର୍ଷା ରହିଥିବାରୁ, ବର୍ଷା ହେବାର ସମ୍ଭାବନା ଥିବାରୁ ବ୍ୟାରିକେଡ଼କୁ ମାନେ ଜରିରେ ବି କଭର କରାହେଇଛି। ଆଉ ଭକ୍ତମାନେ ସମସ୍ତେ ଯେମିତି ବ୍ୟାରିକେଡ଼ ଭିତରେ ରହିପାରିବେ, କେହି ଓଦା ନ ହେବେ, ତାର ବ୍ୟବସ୍ଥା କରିକି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି।
ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୁଲିସ ସହିତ ସମନ୍ୱୟରେ ଆମେ ସବୁ ଜାଗାରେ ପୁଲିସ ଡିପ୍ଲୟମେଣ୍ଟ କରିଛୁ। ମନ୍ଦିର ଭିତରେ ମଧ୍ୟ, ମନ୍ଦିର ଭିତରେ ବାହାରେ ଚାରିଦ୍ୱାର ଯାକରେ ଏବଂ ବ୍ୟାରିକେଡ଼କୁ ବି ଏ ବର୍ଷ ବ୍ୟାପକ କରାଯାଇଛି। ମାନେ 3 ଲାଇନ୍ ପରିବର୍ତ୍ତେ ତାକୁ 11 ଲାଇନ୍ କରାଯାଇଛି, ତାକୁ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ସବୁ ସୁରୁଖୁରୁରେ ଏପର୍ଯ୍ୟନ୍ତ ଦର୍ଶନ ଚାଲିଛି। ଆମର ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ ଯେଉଁ 5ଟା ସମୟ ନିର୍ଦ୍ଧାରଣ କରାଯାଇଥିଲା, ତାର ପୂର୍ବରୁ ମଧ୍ୟ ଆମେ ଦର୍ଶନ, ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।